ପିଲାମାନେ, ଇଂରାଜୀରେ କିଛି ୱାର୍ଡ଼ସ୍ ଅଛି, ଯେଉଁ ୱାର୍ଡ଼ରେ କି କେବଳ ଆମେ ଏସ୍ ଆଡ଼୍ କରିଦେଲେ ତାର ଅର୍ଥରେ ପରିବର୍ତ୍ତନ ଆସିଯାଏ ଆଉ ଗୋଟେ ନୂଆ ୱାର୍ଡ଼ ସୃଷ୍ଟି ହେଇଯାଏ, ଯେଉଁ ୱାର୍ଡ଼ କି ସ୍ପୋକେନ୍ ଆଉ ରିଟର୍ନରେ ବହୁତ ମାତ୍ରାରେ ୟୁଜ୍ କରାଯାଏ। ଓକେ ପିଲାମାନେ, ସୋ ଯେମିତିକି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଉଛି ଉଡ୍, ହେଲା, WOOD। ଉଡ୍ର ଅର୍ଥ କ'ଣ ହେଇଥାଏ ନା କାଠ, ହଁ ନା? ଆମେ ସମସ୍ତେ ଜାଣିଛୁ ଉଡ୍ର ଅର୍ଥ ହେଇଥାଏ କାଠ। ଯଦି ମୁଁ ଏଇ ଉଡ୍ରେ ଏସ୍ ଆଡ଼୍ କରିଦିଏ, ତାହେଲେ କ'ଣ ହେଇଯିବ ପିଲାମାନେ? ଉଡ୍ସ। କ'ଣ ହେଇଯିବ? ଉଡ୍ସ। ଉଡ୍ସର ଅର୍ଥ ଆଉ ଗୋଟେ ଦେଇଥାଏ ପିଲାମାନେ, ଯାହାକି ଆଜିର ଭିଡ଼ିଓରେ ଆମେ ଜାଣିବା। କେବଳ ଉଡ୍ସ ନୁହେଁ, ଏମିତି ଆହୁରି କିଛି ୱାର୍ଡ଼ ନେବା ଯେଉଁଥିରେ କି ଏସ୍ ଆଡ଼୍ କରିଦେଲେ ତାର ଅର୍ଥ ପରିବର୍ତ୍ତନ ହେଇଯାଉଛି ଆଉ ତାକୁ ସେଣ୍ଟେନ୍ସରେ କେମିତି ୟୁଜ୍ କରାଯାଉଛି ତାକୁ ମଧ୍ୟ ଡିଟେଲ୍ସ ଜାଣିବା। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ଉଡ୍, WOOD। Wood ମାନେ କ'ଣ ନା କାଠ, ହଁ ନା? ଉଡ୍ ମାନେ ହେଉଛି କାଠ। ଯେମିତିକି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି, ଏହା ଗୋଟିଏ ଶୁଖିଲା କାଠ ଅଟେ, ତ ଆମେ କହିପାରିବା "This is a dry wood", ହଁ ନା? ଏହା ଗୋଟିଏ ଶୁଖିଲା କାଠ ଅଟେ। This is a dry wood. But ପିଲାମାନେ, ଯଦି ଆମେ ଏଇ ଉଡ୍ରେ, ବୁଝିପାରୁଛନ୍ତି, ଏଇ ଉଡ୍ରେ ଯଦି ଆମେ ଏସ୍ ଆଡ଼୍ କରିଦେବା, କ'ଣ ହେଇଯିବ ପିଲାମାନେ? ଉଡ୍ସ, ଯାହାର ଅର୍ଥ ହେଇଯିବ ପୁରାପୁରି ଅଲଗା। ଉଡ୍ସର ଅର୍ଥ କ'ଣ ହେଇଥାଏ ଜାଣିଛନ୍ତି? ଉଡ୍ସର ଅର୍ଥ ହେଇଥାଏ ପିଲାମାନେ ଜଙ୍ଗଲ, ଫରେଷ୍ଟ ଯାହାକୁ କହୁଛନ୍ତି ନା, ତ ସେଇଟାରେ ହିଁ ଅର୍ଥ ଦେଇଥାଏ ଉଡ୍ସ। ଏବେ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ ନା? ଭାବିଲେ ମ୍ୟାଡ଼ାମ୍, ଏଇଟା ନୂଆ ୱାର୍ଡ଼ ଆମେ ଶିଖିଲୁ। ହଁ, ଆଜିର ଭିଡ଼ିଓରେ ହିଁ ଆପଣଙ୍କୁ ନୂଆ ନୂଆ ୱାର୍ଡ଼ ଶିଖିବାକୁ ମିଳିବ। ଭୋକାବ ପାୱାର ସହିତ ଆପଣଙ୍କର ସ୍ପୋକେନ୍ ଇଂଲିଶ ପାୱାର ମଧ୍ୟ ଇମ୍ପ୍ରୁଭ୍ ହେବ। ଓକେ, ସୋ ଉଡ୍ସର ଅର୍ଥ କ'ଣ ହେଇଥାଏ ପିଲାମାନେ? ଜଙ୍ଗଲ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ମୁଁ ଜଙ୍ଗଲ ଦେଇ ଯାଉଛି, ମାନେ ଜଙ୍ଗଲର ରାସ୍ତା ଦେଇକି ଯାଉଛି, ତ ମୁଁ କହିପାରିବି I am passing through jungle. ମାନେ ଜଙ୍ଗଲ ମାନେ ଏଠି ଉଡ୍ସ ମୁଁ ୱାର୍ଡ଼ ୟୁଜ୍ କରିବି। Okay, so I am passing through woods, I am passing through forest ଯାହା, I am passing through ଉଡ୍ସର ଅର୍ଥ ମଧ୍ୟ ସେଇଆ। ଜାଣିପାରିଲେ? ମଜା ଲାଗିଲା, କିଛି ନୂଆ ଶିଖିବାକୁ ମିଳିଲା, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହ ଏ କ୍ଲାସ୍କୁ ସେୟାର କରିଦିଅନ୍ତୁ। ଦେଖନ୍ତୁ ଆମର ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି ଗାଏ। ଗାଏର ଅର୍ଥ କ'ଣ ହେଇଥାଏ? ଯେତେବେଳେ ଆମେ ଗାଏ କେବଳ କହିଥାଉ, ତ ଗାଏର ଅର୍ଥ ହେଇଥାଏ ବାଳକ, ମାନେ ଗୋଟିଏ ପୁଅକୁ ବୁଝେଇଥାଏ। ବୁଝିପାରୁଛନ୍ତି? ବାଳକ ବୁଝେଇଥାଏ, ଗୋଟେ ପୁଅକୁ ବୁଝେଇଥାଏ। ଯେମିତିକି ମୁଁ ଗୋଟେ ବାଳକକୁ ଦେଖିଲି, ତ ମୁଁ କହିପାରିବି "I saw a guy, I saw guy." But ପିଲାମାନେ, ଏଇ ଗାଏରେ, ଓକେ, ଏଇ ଗାଏରେ ଯଦି ଆମେ ଏସ୍ ଆଡ଼୍ କରିଦେବା, କ'ଣ ହେଇଯିବ? ଗାଇଜ୍ ହେଇଯିବ। ଗାଇଜ୍ର ଅର୍ଥ କ'ଣ ହେଇଥାଏ? ସାଙ୍ଗମାନେ। ଆପଣମାନେ ଦେଖିଥିବେ ବହୁତ ୟୁଟ୍ୟୁବର କୁହନ୍ତି ହ୍ୟାଲୋ ଗାଇଜ୍, କିମ୍ବା ଯେଉଁମାନେ ଭିଡ଼ିଓ ବନାଉଛନ୍ତି ହ୍ୟାଲୋ ଗାଇଜ୍, ହାଇ ଗାଇଜ୍ ଏମିତି କହୁଛନ୍ତି। ତ ସାଙ୍ଗମାନେ ହେଇଥାଏ, ଫ୍ରେଣ୍ଡସ୍ ଅର୍ଥରେ ଆମେ କହିଥାଉ। ଯେମିତିକି ସାଙ୍ଗମାନେ, ଆମେ କ୍ଲାସ୍ ଆରମ୍ଭ କରିବା କି? ତ ଆମେ କହିପାରିବା "Hello guys, hello guys, shall we start?" ହଁ ନା? Shall we start the class? ଆମେ କ୍ଲାସ୍ ଆରମ୍ଭ କରିବା କି? Shall we start the class? Hello guys, shall we start the class? ବୁଝିପାରିଲେ ପିଲାମାନେ? ସୋ ଗାଇଜ୍ର ଅର୍ଥ ଏଠି ଦେଇଦେଲା ସାଙ୍ଗମାନେ, ଫ୍ରେଣ୍ଡସ୍ ଅର୍ଥରେ। ଜାଣିପାରିଲେ? ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ୱାର୍ଡ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି ୱାଟର। ୱାଟର ଅର୍ଥ ସମସ୍ତେ ପ୍ରାୟ ଜାଣିଥାନ୍ତି, ଜଳ, ହଁ, ଜଳ ବା ଯାହାକୁ ଆମେ ପାଣି ବୋଲି କହୁଛେ, ବାରି ବୋଲି କହୁଛେ। ସୋ ୱାଟରର ଅର୍ଥ ହେଇଥାଏ ଜଳ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଜଳ ହିଁ ଜୀବନ, ତ ଆମେ କ'ଣ କହିବା ନା "Water is life", ହଁ ନା? ଜଳ ହିଁ ଜୀବନ ଅଟେ, "Water is life." But ପିଲାମାନେ, ଏଇ ୱାଟରରେ ଯେତେବେଳେ ଆମେ ଏସ୍ ଆଡ଼୍ କରିଦେବା, କ'ଣ ହେଇଯିବ ନା ୱାଟର୍ସ। ୱାଟର୍ସ ହେଇଯିବ। ଏଇ ୱାଟର୍ସର ଅର୍ଥ କ'ଣ ହେଇଥାଏ ଜାଣିଛନ୍ତି? ଏଇ ୱାଟର୍ସର ଅର୍ଥ ହେଇଥାଏ ପିଲାମାନେ ସମୁଦ୍ର ବା ସାଗର। ବଡ଼ ବଡ଼ ସାଗର, ସମୁଦ୍ର, ତାକୁ ହିଁ ଆମେ ୱାଟର୍ସ ବୋଲି କହିଥାଉ। ଜାଣିପାରୁଛନ୍ତି? ଯୋଉଟାକୁ ଆମେ ସିଜ୍, ଓସେନ୍ ବୋଲି କହିଥାଉ ନା, ତ ସେଇ ସେନ୍ସରେ ହିଁ ଆମେ ୱାଟର୍ସ ୱାର୍ଡ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ଗୋଟେ ଜାହାଜ ସମୁଦ୍ରରେ ଭାସୁଥିଲା, ତ ଆମେ କହିବା "A ship was floating in the waters, in the waters." ଏଠି ୱାଟର୍ସର ଅର୍ଥ କ'ଣ ହେଇଗଲା? ସମୁଦ୍ର। ବୁଝିପାରିଲେ? ଯୋଉଠି ବହୁତ ସାରା ପାଣି ଥାଏ, ଆପଣ ମହାସାଗର ମଧ୍ୟ କହିପାରିବେ, ଓସେନ୍ ମଧ୍ୟ କହିପାରିବେ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ପିଲାମାନେ ସ୍ୟାଣ୍ଡ। ସ୍ୟାଣ୍ଡ ଅର୍ଥ ଆପଣମାନେ ଜାଣିଛନ୍ତି ବାଲି। ଓକେ, ଯେମିତିକି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି, ମୋତେ ଗୋଟେ ଅଖା ବାଲି ଦରକାର।
ତ ମୁଁ କହିପାରିବି, "I need a sack of sand." ହଁ ନା, ମୋତେ ଗୋଟେ ଅଖା ବାଲି ଦରକାର। I need a sack of sand. But ପିଲାମାନେ, ଏଇ ସ୍ୟାଣ୍ଡରେ ଯେତେବେଳେ ଆମେ ଏସ୍ ଆଡ଼୍ କରିଦେବା, କ'ଣ ହେଇଯିବ? ସ୍ୟାଣ୍ଡସ୍। ସ୍ୟାଣ୍ଡସର ଅର୍ଥ କ'ଣ ଜାଣିଛନ୍ତି? ଯୋଉଠି କେବଳ ବାଲି ହିଁ ବାଲି ଥାଏ, ମାନେ କ'ଣ? ଡେଜର୍ଟ। ଠିକ୍ ଗେସ୍ କରିଛନ୍ତି, ମାନେ ମରୁଭୂମି। ବୁଝିପାରୁଛନ୍ତି? ଯୋଉଠି ଆପଣ ଡେଜର୍ଟ ୱାର୍ଡ ୟୁଜ୍ କରିଥାନ୍ତି ନା, ଯେମିତିକି ରାଜସ୍ଥାନ ଗୋଟେ ଡେଜର୍ଟ ଅଟେ, ହେଲା, ତ ସେଇଠି ହିଁ ଆପଣ ସ୍ୟାଣ୍ଡସ୍ ୱାର୍ଡ ୟୁଜ୍ କରିପାରିବେ। ସ୍ୟାଣ୍ଡସର ଅର୍ଥ ହେଇଥାଏ ମରୁଭୂମି। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ସେ ମରୁଭୂମିରେ ହଜିଗଲେ, ତ ଆମେ ସେଣ୍ଟେନ୍ସ କହିବା, "He was lost in sands. He was lost in sands." ସେ ମରୁଭୂମିରେ ହଜିଗଲେ। ଜାଣିପାରିଲେ? ମଜା ଆସୁଛି, ନୂଆ ନୂଆ ୱାର୍ଡ ଶିଖିବାକୁ ମିଳୁଛି। ଭେରି ଗୁଡ୍ ପିଲାମାନେ। ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ୱାର୍ଡ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି ଟାଇମ୍। ଟାଇମ୍ର ଅର୍ଥ କ'ଣ ହେଇଥାଏ ନା ସମୟ। ଟାଇମ୍ର ଅର୍ଥ ହେଇଥାଏ ସମୟ। ସମୟକୁ ଆମେ ଇଂଲିଶରେ କହିଥାଉ ଟାଇମ୍। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ସମୟ ନଷ୍ଟ କର ନାହିଁ, ତ ମୁଁ କ'ଣ କହିବି ନା "Don't waste time." ସମୟ ନଷ୍ଟ କର ନାହିଁ, ସମୟ ନଷ୍ଟ କର ନାହିଁ, କାହିଁକି ନା ସମୟ ହେଉଛି ଗୋଟେ ମୂଲ୍ୟବାନ ଜିନିଷ, ହଁ ନା, ଭ୍ୟାଲୁଏବଲ୍ ଥିଙ୍ଗ। ନେକ୍ସଟ ଦେଖନ୍ତୁ, ଯଦି ଆମେ ଏଇ ଟାଇମ୍ରେ ପିଲାମାନେ, ଯଦି ଆମେ ଏଇ ଟାଇମ୍ରେ ଏସ୍ ଆଡ଼୍ କରିଦେବା, କ'ଣ ହେଇଯିବ ପିଲାମାନେ? ଟାଇମ୍ସ। ଟାଇମ୍ସ। ଟାଇମ୍ସର ଅର୍ଥ ହେଇଥାଏ କ'ଣ ପିଲାମାନେ? ଟାଇମ୍ସର ଅର୍ଥ ହେଇଥାଏ ଥର। ଯେମିତିକି ଆମେ କହିବା ଦୁଇ ଥର, ତିନି ଥର, ଚାରି ଥର, ପାଞ୍ଚ ଥର, ତ ଏହାକୁ ଆମେ ଇଂଲିଶରେ କହିବା two times, three times, four times, five times, ଏମିତି। ଯେମିତିକି ଏଠି ଏକ୍ଜାମ୍ପଲ୍ ନେଇଛି, ମୁଁ ତାଙ୍କୁ ଦୁଇ ଥର ଡାକିଲି। କେତେ ଥର ଡାକିଲି ପିଲାମାନେ? ଦୁଇ ଥର ଡାକିଲି। ସୋ ମୁଁ ଡାକିଲି, I called, ହଁ ନା, I called him two times. I called him two times. ଜାଣିପାରିଲେ? କିମ୍ବା ମୁଁ ତାଙ୍କୁ ଦୁଇଥର ଫୋନ୍ କଲି, I called him two times, ଏମିତି ମଧ୍ୟ ହେଇପାରିବ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଗ୍ରୀନ୍। ଗ୍ରୀନ୍ ଅର୍ଥ କ'ଣ ହେଇଥାଏ ପିଲାମାନେ? ସବୁଜ। ଗ୍ରୀନ୍ ଅର୍ଥ ହେଇଥାଏ ସବୁଜ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ପତ୍ର ସବୁଜ ରଙ୍ଗର ଅଟେ, ତ ମୁଁ କ'ଣ କହିବି ନା "Leaf is green in colour" କିମ୍ବା "Leaf is green" ମଧ୍ୟ ମୁଁ କହିପାରିବି। Leaf is green. But ପିଲାମାନେ, ଏଇ ଗ୍ରୀନ୍ରେ ଯେତେବେଳେ ଆମେ ଏସ୍ ଆଡ଼୍ କରିଦେବା, କ'ଣ ହେଇଯିବ ପିଲାମାନେ? ଗ୍ରୀନ୍ସ, ହଁ ନା, ଗ୍ରୀନ୍ସ ତ ହେଇଯିବ। ଯାହାର ଅର୍ଥ କ'ଣ ହେଇଯିବ? ଯାହାର ଅର୍ଥ ହେଇଯିବ ପିଲାମାନେ ଶାଗ। ଆମେ ଯେଉଁ ଶାଗ ଖାଉଛେ ନା, ଆମେ ଯେଉଁ ଗ୍ରୀନ୍ ଲିଫି ଭେଜିଟେବଲ୍ସ ଖାଉଛେ, ବୁଝିପାରୁଛନ୍ତି? ଗ୍ରୀନ୍ ଲିଫି ଭେଜିଟେବଲ୍ ଯେଉଁଗୁଡ଼ା, ସେଗୁଡ଼ା ଆମ ଶାଗ ଜାତୀୟ ଖାଦ୍ୟ ବି ଯାଉଛି ନା, ତ ତାକୁ ହିଁ କହନ୍ତି ଗ୍ରୀନ୍ସ। ବୁଝିପାରୁଛନ୍ତି? ଯେମିତିକି ମୋତେ ଶାଗ ପସନ୍ଦ, ତ ମୁଁ କହିବି "I like greens. I like greens." That means ମୋତେ ଲିଫି ଭେଜିଟେବଲ୍ ପସନ୍ଦ ଅଟେ। ଜାଣିପାରିଲେ? ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ୱାର୍ଡ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି ପେନ୍। ପେନ୍ର ଅର୍ଥ କ'ଣ ହେଇଥାଏ? ପେନ୍ର ଅର୍ଥ ହେଇଥାଏ ପିଲାମାନେ ଯନ୍ତ୍ରଣା। ଯେମିତି ଗୋଟେ ଆମର କୋଟେସନ୍ ଥାଏ ନା, "There is no pain, no gain," ହଁ ନା, ଯନ୍ତ୍ରଣା ନାହିଁ ତ ଫଳ ବି ନାହିଁ, ହଁ ନା, କଷ୍ଟ କଲେ ହିଁ କୃଷ୍ଣ ମିଳେ, ଯୋଉଟା ଆମ ଓଡ଼ିଆରେ କହିଥାଉ। ସୋ ପେନ୍ର ଅର୍ଥ ହେଇଥାଏ ଯନ୍ତ୍ରଣା। ଯେମିତିକି ମୋ ଗୋଡ଼ରେ ଯନ୍ତ୍ରଣା ହେଉଛି, ତ ମୁଁ କହିପାରିବି "I have pain, I have pain in my leg." ହଁ ନା, ମୋ ଗୋଡ଼ରେ ଯନ୍ତ୍ରଣା ହେଉଛି, I have pain in my leg. But ପିଲାମାନେ, ଏଇ ପେନ୍ରେ ଯେତେବେଳେ ଆମେ ଏସ୍ ଆଡ଼୍ କରିଦେବା, କ'ଣ ହେଇଯିବ? ପେନ୍ସ, ଯାହାର ଅର୍ଥ ପୁରାପୁରି ବଦଳିଯିବ। ପେନ୍ସର ଅର୍ଥ କ'ଣ ହେଇଥାଏ ଜାଣିଛନ୍ତି? ସମସ୍ୟା, ସମସ୍ୟା ସମୟ, ମାନେ ପ୍ରୋବ୍ଲେମ୍ ଟାଇମ୍ ଯୋଉଟା, ଖରାପ ସମୟ ଯୋଉଟା ଆପଣ କହିପାରିବେ, ଖରାପ ସମୟ ବା ସମସ୍ୟା ସମୟରେ ବା ଯୋଉଟା ଆପଣ କ'ଣ କୁହନ୍ତି, ଯୋଉଟା ଆପଣଙ୍କର ଖରାପ ବେଳ, ଅସୁବିଧା ସମୟ, ବୁଝିପାରୁଛନ୍ତି ତ? ସେଇ ସମୟକୁ ଆମେ କହିଥାଉ ପେନ୍ସ। ଓକେ, ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ମୋ ସମସ୍ୟା ସମୟରେ ବା ମୋ ଅସୁବିଧା ସମୟରେ ବା ମୋ ଖରାପ ସମୟରେ କେହି ବି ନଥିଲେ, ତ ମୁଁ ସେଣ୍ଟେନ୍ସ କହିବି ପିଲାମାନେ, ନୋ ବଡି, ହଁ ନା, nobody was there in my pains. ଏଠି ପେନ୍ସର ଅର୍ଥ କ'ଣ? ଯନ୍ତ୍ରଣା ଗୁଡ଼ିକ ହବ ନାହିଁ। ଏଠି ପେନ୍ସର ଅର୍ଥ ହେଇଯିବ ମୋ ଅସୁବିଧା ସମୟରେ କେହି ବି ମୋ ପାଖରେ ନଥିଲେ। So nobody was there in my pains, that means ଅସୁବିଧା ସମୟ ବା ଖରାପ ସମୟ। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଆର୍ମ। ଆର୍ମର ଅର୍ଥ କ'ଣ ହେଇଥାଏ? ବାହୁ, ହଁ ନା, ଆର୍ମର ଅର୍ଥ ହେଇଥାଏ ବାହୁ। ଯେମିତିକି ତାର ବାହୁ ନାହିଁ, ତ ଆମେ ସେଣ୍ଟେନ୍ସ କହିବା "He has no arm."
ହଁ, he has no arm. But ପିଲାମାନେ, ଏଇ ଆର୍ମରେ ଯେତେବେଳେ ଆମେ ଏସ୍ ଆଡ଼୍ କରିଦେବା, କ'ଣ ହେଇଯିବ? ଆର୍ମସ୍। ଆର୍ମସର ଅର୍ଥ କ'ଣ ହେଇଯିବ ଜାଣିଛନ୍ତି? ଅସ୍ତ୍ର ଶସ୍ତ୍ର, ୱିପନ୍ ସେନ୍ସରେ। ଓକେ, ଅସ୍ତ୍ର ଶସ୍ତ୍ର, ୱିପନ୍ ସେନ୍ସରେ ଆମେ ୟୁଜ୍ କରିଥାଉ ଆର୍ମସ୍ ୱାର୍ଡ଼। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ସେମାନେ ଅସ୍ତ୍ର ଶସ୍ତ୍ର ସହ ଆସୁଥିଲେ, ତ ଆମେ କହିପାରିବା ଦେ ୱେୟାର କମିଂ, ହଁ ନା, ସେମାନେ ଆସୁଥିଲେ, they were coming with arms, with arms. That means ଅସ୍ତ୍ରଶସ୍ତ୍ର ଧରିକି ହିଁ ସେମାନେ ଆସୁଥିଲେ। They were coming with arms. Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଗୁଡ୍। ଗୁଡ୍ ଅର୍ଥ କ'ଣ ହେଇଥାଏ? ଭଲ, ଯୋଉଟା ଆମେ ଆଡଜେକ୍ଟିଭ ଭାବରେ ୟୁଜ୍ କରିଥାଉ। ଯେମିତିକି ତୁମେ ଗୋଟେ ଭଲ ପିଲା, ତ ଆମେ କହିପାରିବା you are a good boy. You are a good boy, ତୁମେ ଗୋଟେ ଭଲ ପିଲା। ବଟ୍ ପିଲାମାନେ, ଏଇ ଗୁଡ୍ରେ ଯେତେବେଳେ ଆମେ ଏସ୍ ଆଡ୍ କରିଦେବା, କ'ଣ ହେଇଯିବ ନା ଗୁଡ୍ସ ହେଇଯିବ, ଯାହାର ଅର୍ଥ ପୁରାପୁରି ବଦଳିଯିବ, ଯାହାର ଅର୍ଥ ହେଇଯାଏ ଜିନିଷ, ମାନେ କଞ୍ଚାମାଲ, ହେଲା। କଞ୍ଚାମାଲକୁ ହିଁ ଆମେ କହିଥାଉ ଗୁଡ୍ସ। ଯେମିତିକି ତୁମେ କଞ୍ଚାମାଲ ପଠାଇଲ ନା ବା ତୁମେ ଜିନିଷ ପଠାଇଲ ନାହିଁ, ତ ଆମେ ସେଣ୍ଟେନ୍ସ କହିବା you did not send goods. ଆପଣମାନେ ଦେଖିଥିବେ ସବୁ ଟ୍ରକ୍ ଯେଉଁଗୁଡ଼ା ମାଲ ବୁହା ଗାଡ଼ିରେ ଲେଖା ହେଇଥାଏ ଗୁଡ୍ସ କ୍ୟାରେଜ୍। ଗୁଡ୍ସ କ୍ୟାରେଜ୍ ମାନେ କଞ୍ଚାମାଲ ଯେଉଁଟା ବୋହିକି ନିଏ। ବୁଝିପାରିଲେ? ସୋ ପିଲାମାନେ, ଇଏ ଥିଲା କିଛି ୱାର୍ଡସ୍ ଯେଉଁଥିରେ କି ଏସ୍ ଆଡ଼୍ ହେଲେ ତାର ଅର୍ଥ ପୁରା ବଦଳି ଯାଉଛି, ଯେଉଁଥିରେ କି ଆପଣଙ୍କୁ ୱାର୍ଡ ପାୱାର ମଧ୍ୟ ଶିଖିବାକୁ ମିଳିଲା। ସୋ I think ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ବହୁତ କିଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖିବାକୁ ମିଳିଲା। ଆପଣଙ୍କର ଭୋକାବ ପାୱାରକୁ ଇମ୍ପ୍ରୁଭ୍ କରିବା ସହିତ ଆପଣ ଆପଣଙ୍କର ନଲେଜକୁ ମଧ୍ୟ ଇମ୍ପ୍ରୁଭ୍ କରାଇଛନ୍ତି। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.